ମୋର ଯେତେ ଦୁଃଖ କଷ୍ଟ ହଉ, ଯେତେବେଳେ ବି ମହାପ୍ରଭୁଙ୍କ ପାଖକୁ ମୁଁ ଆସେ, ମୋ ଆଖିରେ ଲୁହ ବାହାରେ, ଯେମିତି ହେଲେ ବି। ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି, ମହାପ୍ରଭୁଙ୍କର ଆଜି ବହୁତ ସୁନ୍ଦର ଭାବରେ ଆମକୁ ଦର୍ଶନ ମିଳିଛି। ପ୍ରତ୍ୟେକଟି ଶୁଭ କାର୍ଯ୍ୟ କରିବା ପୂର୍ବରୁ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥାଉ ଆମେ ସମସ୍ତେ। ଏବଂ କାଲି ଆମର ମୁଭି ରିଲିଜ ହେଉଛି, ଗୋଟେ ଓଡ଼ିଆ ନିଛକ ଓଡ଼ିଆ ସିନେମା ଭଗିଆ ଭାରିଜା, ଗୋଟେ ମୌଳିକ ସିନେମା। ଏବଂ ଆମେ ସମସ୍ତେ ପୁରା ଏଣ୍ଟାୟାର ଟିମ୍ ଆସିଛୁ ଆମେ ପ୍ରଭୁ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ। ଏବଂ ମୁଁ ମହାପ୍ରଭୁ ମୋର ସବୁକିଛି, ମୁଁ ମୋର ଜଗା ମୋର ସବୁକିଛି। ମୋର ପ୍ରତିଟି ଦୁଃଖ ହଉ, ଭଲ କାର୍ଯ୍ୟ ହଉ, ସୁଖ ହଉ, ସବୁଥିରେ ମୁଁ ମୋର ଜଗାଙ୍କୁ ମୋ ପାଖରେ ରଖେ ଏବଂ ମୋତେ ଲାଗେ କି ସିଏ ହିଁ ମୋ ପାଖରେ ସବୁବେଳେ ଅଛନ୍ତି, ସେ ମୋର ସବୁକିଛି। ମୋର ଯେତେ ଦୁଃଖ କଷ୍ଟ ହଉ, ଯେତେବେଳେ ବି ମହାପ୍ରଭୁଙ୍କ ପାଖକୁ ମୁଁ ଆସେ, ମୋ ଆଖିରେ ଲୁହ ବାହାରେ, ଯେମିତି ହେଲେ ବି ମୁଁ ତାଙ୍କୁ ଦେଖିଦେଲେ ମୋ ମନ ପୁରିଯାଏ। ତେଣୁ ଆଜି ଆମ ଭାଗ୍ୟ କି ଆମେ ଗୋଟେ ଏତେ ବଢ଼ିଆ ଶୁଭ ମୁକ୍ତି ହେବାକୁ ଯାଉଛି କାଲି, ଗୋଟେ ଶୁଭ କାର୍ଯ୍ୟ ହେବା ପୂର୍ବରୁ ଆଜି ଆମକୁ ଦର୍ଶନ ମିଳିଲା ମହାପ୍ରଭୁଙ୍କର। ତେଣୁ ଧନ୍ୟବାଦ ଦେବି ସମସ୍ତ ସେବାୟତମାନଙ୍କୁ ଏବଂ ପୁରୀ ଧାମ ଆସିପାରିଲୁ ଏବଂ ଆମକୁ ସେଇ ସୌଭାଗ୍ୟ ମିଳିଲା, ଆମେ ମହାପ୍ରଭୁଙ୍କର ଆମେ ଦର୍ଶନ ନେଇପାରିଲୁ। ତାଠୁ ବଡ଼ କିଛି ଆମ ପାଇଁ ଆଶୀର୍ବାଦ ନାହିଁ। ତେଣୁ ଏବେ ଜଗାଙ୍କ ହାତରେ ସବୁକିଛି। କାଲି ସାରା ଓଡ଼ିଶାରେ ରିଲିଜ୍ ହେଉଛି, ସହ ପରିବାର ସହିତ ଗୋଟେ ନିଛକ ଓଡ଼ିଆ ସିନେମାକୁ ନିଶ୍ଚିନ୍ତ ଭାବରେ ଆପଣମାନେ ଆସନ୍ତୁ, ସମସ୍ତେ ଦେଖନ୍ତୁ। ଦେଖନ୍ତୁ, ଓଡ଼ିଆ ମୌଳିକ ସିନେମା, ଓଡ଼ିଶା ଭାଷା, ଓଡ଼ିଆ, ଓଡ଼ିଶାରେ ଆମେ ରହୁଛେ, ଆମେ ଓଡ଼ିଆ କଥା ହେଉଛେ, ଆମେ ଓଡ଼ିଆ ବୋଲି ନିଜକୁ ଗର୍ବ ଅନୁଭବ କରିବା। ଏବଂ ଓଡ଼ିଶାରେ ଯେଉଁ ଓଡ଼ିଆ କଳାକାରମାନେ ଯେଉଁ ପରିଶ୍ରମ କରୁଛନ୍ତି ଆପଣମାନଙ୍କ ପାଇଁ ଏବଂ ଯେଉଁ ନିଛକ ଓଡ଼ିଆ ସିନେମା, ମୌଳିକ ସିନେମା, ଯେଉଁ ଭଲ ଭଲ ସିନେମା ଆଜିକା ଡେଟ୍ରେ ଭଲସେ ରିଲିଜ୍ ହେଉଛି ଏବଂ ଆଜିକା ଡେଟ୍ରେ ଏବେ ବହୁତ ଭଲ ଭଲ ସିନେମା ହେଉଛି ଏବଂ ସମସ୍ତେ ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି, ସମସ୍ତେ ସହ ପରିବାର ସହିତ ଟିକେଟ୍ କାଟିକି ମୁଭି ଦେଖୁଛନ୍ତି। ତାଠୁ ବଡ଼ ଆଶୀର୍ବାଦ କିଛି ନାହିଁ। ସେମିତି ଆମର ଭଗିଆ ଭାରିଜା ଗୋଟେ ଅନ୍ୟତମ ମୌଳିକ ସିନେମା। ସମସ୍ତେ ଆସନ୍ତୁ ଏବଂ ସହ ପରିବାର ସହିତ ମୁଁ କହିବି ଆସନ୍ତୁ। ଏଇ ଫିଲ୍ମରେ ସବୁ ପ୍ରକାର ରସ ଅଛି, ନିଶ୍ଚିତ ଭାବରେ ଦେଖନ୍ତୁ ସହ ପରିବାର ସହ। ଯୁବପିଢ଼ିଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ଏଣ୍ଟାୟାର ଫ୍ୟାମିଲି ସମସ୍ତେ ମିଶିକି, ପାରିବାରିକ ସିନେମା, ସମସ୍ତେ ମିଶିକି ଏଇ ଫିଲ୍ମକୁ ଦେଖିପାରିବେ।
ନିଶ୍ଚିତ ଭାବରେ କହିବା, ଯେହେତୁ ପାରିବାରିକ ସିନେମାଟି ରହୁଛି, କାଲି ଆସନ୍ତା ଅଗଷ୍ଟ ମାସ 9 ତାରିଖରେ ରିଲିଜ ହେବାକୁ ଯାଉଥିବା ଭଗିଆ ଭାରିଜା ସମସ୍ତ ସିନେମା ହଲରେ, ଯେଉଁ ସାରା ରାଜ୍ୟରେ ସମୟ ସିନେମା ହଲରେ ମୁକ୍ତି ଲାଭ କରିବାକୁ ଯାଉଥିବା ସମୟରେ ସିନେ ପ୍ରେମୀମାନେ ଆସନ୍ତୁ ଏବଂ ଭଗିଆ ଭାରିଜାକୁ ଦେଖିବେ ଏବଂ ସିନେମାର ଯେଉଁ ରହିଛି ରହସ୍ୟ ସବୁ ମଧ୍ୟ ସେଠି ଦେଖିପାରିବେ। ପୁରୀ ନାୟକ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।